କଟକାଇ ପ୍ରାଙ୍ଗଣରେ ଚେତନା ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅରେହିକଣା ମା କଟକାଇ ପ୍ରାଙ୍ଗଣରେ ପ୍ରତିବର୍ଷ ପରି ଚଳିତ ବର୍ଷ ଚେତନା ସଂଘ ଦେବୀ ଆଶ୍ରମ ଅସୁରାଳି ଭଦ୍ରକ ଆନୁକୂଲ୍ୟରେ 3 ଦିନ ବ୍ୟାପୀ 26ତମ ଚେତନା ଗାୟତ୍ରୀ ମହାଯଜ୍ଞ ଶ୍ରଦ୍ଧା ସଦିଚ୍ଛାର ସହ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ କଳସଧାରୀ କୈଳାସ ଦାସ ସମେତ କଳସ ଶୋଭାଯାତ୍ରା ପରେ ବୈଦିକ ରୀତିନୀତିରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ପୂର୍ଣ୍ଣାହୁତି ହୋଇଥିଲା।
ପରିଚୟ ଦେବେ।
କୈଳାସ ଦାସ, ଅରେଇକଣା।
କ'ଣ କହିବେ, ଆଜି ଚେତନା ଗାୟତ୍ରୀ ମହାଯଜ୍ଞ ହେଉଛି ଅରେଇକଣାରେ?
ଆମର ଏ ଦୀର୍ଘ 26 ବର୍ଷ ହେଲା ଏ ଗାୟତ୍ରୀ ମହାଯଜ୍ଞ କରାଯାଉଛି। ଆଉ ଏ ଗାୟତ୍ରୀ ମହାଯଜ୍ଞ ଚେତନା ଗାୟତ୍ରୀ ମହାଯଜ୍ଞ, ଏଥିରେ ବାବା ବୈରାଗୀଙ୍କର ଆଶୀର୍ବାଦରୁ ଏଠି ସେଇ ବର୍ଷଠାରୁ ଚେତନା ଯଜ୍ଞ ହେଇଯାଉଛି। ଆଉ ପ୍ରତିବର୍ଷ ଆମ ଯଜ୍ଞରେ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସି ପହଞ୍ଚୁଛନ୍ତି ଏବଂ ପ୍ରସାଦ ପାଇକରି ଘରକୁ ଯାଉଛନ୍ତି। ଏଇ ଚେତନା ମହାଯଜ୍ଞ 3 ଦିନ ଧରି ହେଉଛି। ପ୍ରଥମ ଦିନ କଳସ ଯାତ୍ରା, ଦ୍ୱିତୀୟ ଦିନ ସୂର୍ଯ୍ୟ ରଶ୍ମି ଆସି ଅଗ୍ନି ସଂଯୋଗ କରାଯାଇ ଯଜ୍ଞ ଆରମ୍ଭ କରାଯାଉଛି ଓ ତୃତୀୟ ଦିନ ପୁନଶ୍ଚରଣ ଦିବସ ବା ଶେଷ ଦିନ ବୋଲି ଯେଉଁଟା ଯଜ୍ଞର ପୁନଶ୍ଚରଣ ଦିବସ କରା ହେଲା। ଏଇ ଚେତନା ଯଜ୍ଞର ବିଶେଷତ୍ୱ ହେଉଛି ନବକୁମାରୀ ପୂଜା, ଗୋମାତା ପୂଜା, ଏଇ ଦୁଇଟି ପୂଜା ଆଉ ପୂର୍ଣ୍ଣାହୁତି ସର୍ବାଙ୍ଗ କରାଯାଉଛି।
ଗାୟତ୍ରୀ ମହାଯଜ୍ଞର ବିଶେଷତ୍ୱ ସମସ୍ତ ରୀତିନୀତି ମଧ୍ୟରେ ନବକୁମାରୀ ପୂଜା ଧର୍ମୀୟ ଚେତନା ଜାଗ୍ରତ କରିଥିଲା। ଯଜ୍ଞକର୍ତ୍ତା ଶ୍ରୀଯୁକ୍ତ ଦାସ ସପତ୍ନୀଙ୍କ ସହ ଯଜ୍ଞାହୁତି ଦେବା ପରେ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଯୁବଗୋଷ୍ଠୀ ଆନୁକୂଲ୍ୟରେ ଭଜନ ସମାରୋହ ବେଶ୍ ଖୁସି ଆଣିଥିଲା। ଆଧ୍ୟାତ୍ମିକ ବାତାବରଣର ବଳୟ ମଧ୍ୟରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ସେ ନାଁଟା କହିବ?
ମୋ ନାଁ ସ୍ତୁତି ଆରାଧ୍ୟା ପଣ୍ଡା। ମୁଁ ଆମର ଘର ଅରେଇକଣା। ଆକ୍ଚୁଆଲି ଏଠି ପ୍ରତିବର୍ଷ ଯଜ୍ଞ ହୁଏ ଆଉ ବହୁତ ଭକ୍ତ ମାନେ ଆସନ୍ତି ଆଉ ଏଠି ଯୋଗାଯୋଗ କରନ୍ତି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ ଆଉ ଏଠିକି ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ମାଆଙ୍କର ଏଠି ପୂଜା ହେଉଛି। ଏଠି ପ୍ରତି ବର୍ଷ ମାଆଙ୍କର ପୂଜା ହୁଏ ଆଉ ବହୁତ ଶ୍ରଦ୍ଧାଳୁ ଆସନ୍ତି। ଆଜି ପୂର୍ଣ୍ଣାହୁତି, ମୁଁ ଏତିକି କହିବି। ଜୟ ଜଗନ୍ନାଥ।
ପ୍ରତ୍ୟହ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ, ସାମୂହିକ ପ୍ରସାଦ ସେବନ ଭାଇଚାରାର ସମ୍ପର୍କକୁ ବଢ଼ାଇ ପାରିଥିଲା। ପଞ୍ଚାୟତ ପ୍ରତିନିଧି ହିମାଂଶୁ ଶେଖର ପଣ୍ଡାଙ୍କ ସମେତ ଅରେହିକଣା ଗ୍ରାମବାସୀମାନଙ୍କ ଅକୁଣ୍ଠ ସହଯୋଗରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।